ରାଜ୍ୟରେ ଚାଲିଛି ନାରୀ ହତ୍ୟା ରାଜନୀତିର ମୁଣ୍ଡ ଗଣତି। ବିଜେଡି ଏତେ କରିଥିଲା, ଆମେ ଏତିକି କରିଛୁ। ସରକାର ଗଢିଲା ପରେ ସତେକି ନାରୀ ଧର୍ଷଣରେ ଚାଲିଛି ପ୍ରତିଯୋଗିତା। ମୁଣ୍ଡି ନେତା ତୁଣ୍ଡି ମାରି ବସୁଛନ୍ତି, ଆଉ କୁଜି ନେତା ପୂର୍ବ ଲିଷ୍ଟ ଗଣାଉଛନ୍ତି। ରାଜ୍ୟରେ ଯେଉଁପରି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଗଲାଣି, ତାକୁ ଦେଖିଲେ ସାମ୍ବିଧାନିକ ପ୍ରକ୍ରିୟା ଓ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ପାଉନି। କାହିଁକି ନା ରାଜ୍ୟରେ ପୂର୍ବ ସରକାର ସମୟରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ଏବେ ତାହା ବିଜେପି ସରକାରରେ 3 ଗୁଣା ବଢିଯାଇଛି। ଆଉ ଏକ ବର୍ଷର ସଫଳତା ବଦଳରେ ଅନେକ ବିଫଳତା ହାସଲ କରିଛି ଡବଲ ଇଞ୍ଜିନ ସରକାର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସବୁ ଘଟଣା ଦୁର୍ଘଟଣା ମାନ ଘଟୁଛି, ସେ ସବୁ ସେମିତି ନାଲି ଫାଇଲ ତଳେ ଚାପି ହୋଇ ରହିଯାଉଛି। ଆଉ ଘଟଣା ସମ୍ପର୍କରେ ପଚାରିଲେ ବିଜେପିର କୁହାଳିଆ ନେତା ମନ୍ତ୍ରୀ କ୍ୟାମେରା ସାମ୍ନାକୁ ଆସି ଦୁଇ ତିନିଟି ପଦକୁ ଭଲ ଭାବରେ ଦୋହରାଉଛନ୍ତି। ଆଉ ତାହା ହେଲା, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ ପାଇବ। ଦ୍ୱିତୀୟଟି ହେଉଛି, ଆମେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବୁ ଏବଂ ଆଇନ ହାତରୁ କେହି ମଧ୍ୟ ବଞ୍ଚି ପାରିବେନି। ଏହି ଦୁଇ ତିନିଟି ପଦକୁ ଦୋହରାଇବା ବ୍ୟତୀତ ନା ଆସୁଛି ରିପୋର୍ଟ, ନା ମିଳୁଛି ନ୍ୟାୟ। ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟବାସୀ ବଳକା 4 ବର୍ଷ ମଧ୍ୟ ଏହି ଚାରି ପାଞ୍ଚଟି ଶବ୍ଦ ବ୍ୟତୀତ ଅନ୍ୟ କିଛି ଶୁଣିବାକୁ ପାଇବେନି କି ନ୍ୟାୟ ମଧ୍ୟ ପାଇବେନି। ସବୁ କିଛି ତଦନ୍ତରେ ଅଛି, ଆଉ ତଦନ୍ତରେ ହିଁ ସୀମିତ ହୋଇ ରହିଯିବ। ଗତବର୍ଷ ବଳଭଦ୍ର ଚାରମାଳରୁ ପଡ଼ିଯିବା ଘଟଣାଠୁ ଆରମ୍ଭ କରି ଅନେକ ସାମାଜିକ ବିଶୃଙ୍ଖଳା, ହତ୍ୟା, ଗଣଦୁଷ୍କର୍ମ, ବ୍ରହ୍ମ ବିଭ୍ରାଟ, ପୁଣି ଏବେ ଛାତ୍ରୀ ଆତ୍ମାହୁତି ପରି ଅନେକ ଘଟଣାବଳୀ ଦେଖିବାକୁ ମିଳିଲାଣି। କିନ୍ତୁ ପରିଣାମ କଣ ନା ତଦନ୍ତ କରୁଛନ୍ତି ରାଜ୍ୟ ସରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସରକାରଙ୍କୁ ନ୍ୟାୟ ଓ ସମାଧାନ କଥା ପଚାରିଲେ କୁହାଳିଆ ମନ୍ତ୍ରୀମାନେ ପୂର୍ବ ସରକାର ସମୟରେ କଣ ହୋଇଥିଲା, କେତେ ନାରୀ ନିର୍ଯାତନା ପାଇଥିଲେ, ସେ ସବୁର ସଫେଇ ଦେଉଛନ୍ତି। ଆଉ ପରୀ ମମିତା ମେହେର, କୁନ୍ଦୁଲି ହତ୍ୟାକାଣ୍ଡ ପରି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ସମାଲୋଚନା କରୁଛନ୍ତି। ଆଉ ସରକାରଙ୍କ ଏ ଆଭିମୁଖ୍ୟ ଦେଖିଲେ ଲାଗୁଛି, ରାଜ୍ୟରେ ଯେମିତି ନାରୀ ହତ୍ୟା, ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବାରେ ପୂର୍ବ ସରକାରଙ୍କୁ ଟପିବା ପାଇଁ ପଣ କରିଛି ବିଜେପି ସରକାର ଏବଂ ବିଜେଡି ସରକାର ସହ ମୋହନ ସରକାର ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଆଉ ସରକାରଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଶାସନ ସମୟରେ ସେମାନେ 9 ଝିଅଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲେ। ଆମେ 5 ବର୍ଷରେ କେମିତି ନା କେମିତି ବିଜେଡିର ରେକର୍ଡ କାଟିବୁ। ଆଉ ଏଭଳି ଆଭିମୁଖ୍ୟ ଦେଖି ଏବେ ସରକାର ଉପରେ ଲୋକଙ୍କ ଭରସା ବିଶ୍ୱାସ ସବୁ ଉତୁରି ଗଲାଣି। ଆଉ ଯେଉଁ ଓଡ଼ିଆଙ୍କ ଅସ୍ମିତା କଥା ଉଠାଇ ସରକାର ଗଠନ କରିଥିଲା ବିଜେପି, ତାକୁ ନିଜ ହାତରେ ନିଜେ ବିଜେପି ଚୁଲିରେ ପୁରାଇଲାଣି। ତେବେ ଦେଖାଯାଉ, 13 ମାସ ହେବ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ଧ୍ୱଂସ ହେବାକୁ ବସିଥିବା ବେଳେ ଆଗକୁ କଣ ଦେଖିବେ ରାଜ୍ୟବାସୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।